ଆଜି ଆମେ ସମସ୍ତେ ଅଣ୍ଡା ଫିଷ୍ଟି କରିବା। ତୋର 20, ତୋର 20।
7।
ବେଗି ଚୋରି କରେ।
ହେଇଗଲା ଆମ ଅଣ୍ଡା ତରକାରୀ ରେଡି। ହାଇ, ହ୍ୟାଲୋ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଆଉ ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ସମସ୍ତେ ଭଲରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଗୋଟେ ସୁନ୍ଦର ବ୍ଲଗ୍ଟେ ସକାଳୁ ସକାଳୁ ଯେଉଁ ସୂର୍ଯ୍ୟ ଦେଖାଯାଉଛନ୍ତି ଦେଖ। ନାଇଁ ଏଇ ସେ ତାର ଦେଖି ପାସୁନୁ, ମୋ ମୋବାଇଲ ଦେଖ ଦେଖ। ଦେଖିଲୁ, ମୁଁ ମିଛ କହେନି। ସୋନି ଆମର ଚଲିଲା। ସୋନି, ଏ ସୋନି, ରାଗିକି ଯାଉଛୁ ବୋଧେ? ହଁ ତ, ଆଉ ତ ମୋର ଜଣା ପଡୁଛି। ଯିବ।
5 ଅକ୍ଷର। ଆଲୋ, କାଲି ରାତିରେ ନୁହଁ, ମୁଁ ଚାରା ପିଲକୁ ମୁଁ ଉଗିବାକୁ ଯାଇଛି, ମୋ ସହିତ ଡିବା ଧରିକି ଯାଇକି ଗୋଟେ ଏଠିକି ଗୋଟେ 5 ଘେରା ମାଛ ଧରିକି ତାକୁ ଛାଡ଼ିଦିଏ ସେଇ ରାତିରେ।
ଏଇ। ଏଇ ଏଇ।
ଆଉ ତୋ ଚୋବିଆ ସରିଲା କି ଆସୁନା ସେ ବୋତଲ ଧରିକିରି। ତାକୁ ବୋତଲ ଦେଇଦେ, ସେ ପାଣି ପିଇବ। ଦଉନୁ, ଆଉ ପାଣି ଦେ, ଆଉ ତାକୁ ଦେ। ମୁଁ ଧୋଇବ ସେ ପରା। ପୁଅ ଶଳା, ତୁ ଚାଲୁନୁ, ତାଟି ଆଣିବୁ ଯା।
ମୁଁ ସବୁ ଖାଇବି।
ସବୁ ଖାଇଦେବୁ, ଚାଲ।
ଦିଆ ହବ ସବୁ।
ଆଉ କେତେ ଖାଇବୁ ତାହେଲେ?
କଣ ଏପର୍ଯ୍ୟନ୍ତ ଯାଇନୁ?
ତାଟି ଆଣୁନୁ ସାଡୁ।
ଯାଇନୁ କଣ ଏପର୍ଯ୍ୟନ୍ତ? ତମ ଟ୍ୟୁସନରେ କୁଆଡ଼େ ବୁଲିବାକୁ ଯାଉନାହାନ୍ତି?
ଯିବୁ ବା।
କୋଉଦିନ?
ଏ ଏବେ ଯିବୁ।
ତୋ ବାପାକୁ ଦେଖ।
ଏବେ ଯିବୁ।
ଆ ଶୀତ ଦିନ ପଇଲାଣି, ଚାଲୁନା କୁଆଡ଼େ ଗୋଟେ ବୁଲିବାକୁ ଯିବା। ଚୁଙ୍ଗୁଡ଼ି ପଇସା ପାଇ, ଆ ଚୁଙ୍ଗୁଡ଼ି ପଇସା ପାଇଥିବ ଏଟା ମେଞ୍ଚେ ଭଲ ହୁଅନ୍ତାନି? କଣ ହଣ୍ଡା ନାହିଁ, ଚୁଲି ଉପରେ ବଇଛୁ? ବୋଉ, ବୋଉ, ମତେ ଗୁଡ୍ ମର୍ଣ୍ଣିଂ କହୁନୁ। ତୁ ମତେ ଆଗୁଆ ଗୁଡ୍ ମର୍ଣ୍ଣିଂ କହ, ମୁଁ ଭେରି ଗୁଡ୍ ମର୍ଣ୍ଣିଂ କହିବି।
Good morning.
Very good morning. ଏ ଏମିତି ବଇଥା। ହଇ ନାନୀ, ବେଗିରି ବେଗିରି ମାଜିକି ଆଣେ, ବୋଉ ଚୁଲି ଲଗେଇ ଦେଇ ବଇଛି। ସଇଲାଣି, ବେଗି ବେଗି ମାଜ। କେତେ ଗୋଟେ ବଗ ଆସିକି ବଇଛି ଆମ ନଡ଼ିଆ ଗଛରେ। ତାର କେତେ ବଡ଼ ଥଣ୍ଡ କିଲା ବଗ ନାହିଁ। ସେ କ'ଣ ଗେଣ୍ଡାଳିଆ, ଛୋଟ ଛୋଟ ଦେଖାଯାଉଥିଲା। ଦେଖନ୍ତୁ, ଆଜି କେତେ ବଡ଼ ହେଇଯାଇଛି। ପାଣି ପଇଲା ମାନେ ଇଏ ଖାଲି ମାନେ ବାଘ ଭଳିଆ ବଢ଼ିବ। ଯାହାର ଶାଗ ଦରକାର, ଆମ ବାରିକି ଆସିବେ ହେରି, ମାଗଣା ଦେଇଦେବୁ। ମାଗଣା ନାଇଁ ବ, ବିଡ଼ାକୁ 5 ଟଙ୍କା। ନେଇକି ଆସିବେ ଆଉ ନେବେ। ନାଲି କୋଶଳା, ଧଳା କୋଶଳା, ଏମିତି ଦେଖିଲେ ଏତେ ସୁନ୍ଦର ଦେଖାଯାଉଛି। ୱାଓ, ମାଲୋ, ମୁଁ ଆକୁ ଦେଖିପାରୁନି। ମୁଁ ପାଣି କେମିତି ଦେବି ଯେ?
ବେଲ ନେଇଆ।
ଓ ଜୟ ଶ୍ରୀରାମ। ହଁ, ଆଉ ପଡ଼ିବନି ଏଥରିକ। ମୁଁ ଟିକେ ହାତ କଣ ହେଇଗଲା ତ। ବୋଉ ରାଗନି। ହଁ, ଶୀତକୁ ମୋ ହାତ ଖାଲି ଥରଥର ହଉଛି। ହେଲା ସେତିକି। ଭୂତଣୀ ସଜିଆ ହେଇଗଲା। ଦେଖିଲୁ, ମୁଁ କେତେ ସୁନ୍ଦର ଭାବରେ ମେକଅପ୍ ହେଇଛି। ହେଲେ ମୋ ବୋଉ ମୋତେ ସୁନ୍ଦରଟା ନାହିଁ।
ପାଇବାକୁ ନାହିଁ, କିନ୍ତୁ ଖାଇବା ଧରିକି ବସି ପଇଲେ, ଯେମିତି ଖାଇବା କୁଆଡ଼େ ପଳାଉଛି।
ମୁଁ କଳାଟି ଖାଇନି।
ସମସ୍ତେ ବି ଖାଇନଥିଲେ।
କାହିଁ, ସମସ୍ତଙ୍କର କଣ ହେଇଥିଲା କି?
ଶୋଇପଡ଼ିଥିଲେ।
ତାକୁ ତ ଘୁମ, କୁକୁଡ଼ା ଘୁମ ଧରେଇ ଯେ ସେ ଶୋଇ।
କୁକୁଡ଼ା ଘୁମ ଧଇଲେ କ'ଣ ହେଲା? ଖାଇକି ଶୋଇଥିଲା ବେଳେ ଗୁଡ଼େ।
ନା, ମୁଁ ଖାଇନଥିଲି। ଅରୁଆ ଭାତକୁ ଯୋଡ଼ି କେତେ ଦେଇଥିଲୁ? ଗୋଟେ ଥର ଗୁଳାଟେ ଦେଇଥିଲୁ।
ସେତିକି ଖାଇକି ଶୋଇପଡ଼ିଥିଲି। ଆଉ ମୋତେ ଯେଉଁ ଯେତେବେଳେ ରାତିରେ ଉଠେଇଲେ, ମୋତେ ଖାଲି ଘୁମ ଲାଗୁଥିଲା, ମୁଁ ଆଉ ଖାଇନି। ସେଇଥିପାଇଁ ଜଙ୍ଗଲରେ ଆମର ମୋ ପାଇଁ କୋବି ତରକାରୀ ଭାତ ରଖିଛି। ଏ ବାସି।
ଖାଇ
ଭଲ ଲାଗୁଛି।
ଖାଇ ପକା, ଖାଇ ପକା।
ଖାଇ
ଖାଇବ।
କିଏ କି? ହଁ, ପଚାରୁଛ, ପଚାର।
ଆଉ ସେ ଜଙ୍ଗଲରେ ଦେଖନ୍ତୁ, ଶୋଇକି ଉଠିକି ବଇଛି, ଗାଧେଇବାକୁ ନାଇଁ ବନ୍ଦେ। ଚାଲ ଟିକେ ଗୁଡ୍ ମର୍ଣ୍ଣିଂ କହିଦେ।
ଅଦମ।
ନାଇଁ, ମୁଁ ଶୋଇଛି ନା। ହଁ, ତ ଗୁଡ୍ ମର୍ଣ୍ଣିଂ ନ କହ, ମୁଁ ଗୁଡ୍ ମର୍ଣ୍ଣିଂ। ମୁଁ ଖାଇବା ଆସନ୍ତୁ।
କାଇଁ ଲିପଷ୍ଟିକ୍ ଲଗେଇନି ତାହେଲେ?
ଦେଖିଲେ, ଲିପଷ୍ଟିକ୍ ଲଗେଇଛି ବୋଉ।
ଆଜି ତ ସବୁ ପେଟକୁ ପଳେଇବ। ଏ ଅପରିଷ୍କାର।
ମୋ ବୋଉ ପଚାରିଛି, ଲିପଷ୍ଟିକ୍ ଲଗେଇନୁ?
ଏ
ଲିପଷ୍ଟିକ୍ ଲଗେଇକିରି ବି ଭାତ ଖାଇବା ଟେକ୍ନୋଲୋଜି ଆମେ ଜାଣିଛୁ।
ସବୁ ଯାଇକି ପେଟକୁ ପଳେଇବ। ତୁ ଅପରିଷ୍କାର ପିଲା ହବୁନୁ।
କଣ ଲିପଷ୍ଟିକ୍ ଲଗେଇବି ବୋଲି ଖାଇବି?
ବାପା, ଚା ଖାଇବା ଆସ।
ମାନେ ଭାତ ଖାଇଲି।
ଏଇନା ଚା ଖାଇଦେବି ଆଉ।
ପୁଣି ଚା ଖାଇବି।
ତୁ ଖାଇବୁ ବୋଲି ଗାଁ ଖାଇଦବୁ, ବୁଝିଲୁ?
ଆଉ ମୁଁ ତାହେଲେ ଲୁଣ ଦେଲ।
ଖାଇବା କଥା କହିଲେ।
ତୁ କ'ଣ ଶାଗ ତୋଳୁଛୁ କି? ଶାଗ, ମଦରଙ୍ଗା ଶାଗ। ଆଉ ମଦରଙ୍ଗା ଶାଗ କେମିତି କରିବୁ? ନଡ଼ିଆ ପକେଇ ଭାଜିବୁ। ହେଲେ ଯେଉଁ ପିଆଜ ଆଉ ନଡ଼ିଆ ଆଉ ଯେଉଁ ସୋରିଷ ବାଟ ଦେଇକି କରନ୍ତି, ସେ ବଢ଼ିଆ ଟେଷ୍ଟି ଲାଗେ।
ପିଆଜ ପଡ଼େନି ତ, ଖାଲି ସୋରିଷ, ଶୁଖିଲା ଲଙ୍କା ଆଉ ନଡ଼ିଆ।
ତ ସେମିତି କରୁନୁ, ମୁଁ ଖାଇବି। ତୁ ଭଣ୍ଡା ତୋଳି ସାରିଲୁ?
ଆଜି ହେଉଛି ଶୁକ୍ରବାର, ତ ଆଜି ଆମ ଘରେ ଆମିଷ ହେବନି। ତ ମୁଁ ସେଇଥିପାଇଁ ଭାବୁଛି ଛୋଟ ଛୋଟ ପିଲାମାନଙ୍କୁ ଧରି ଟିକେ ଅଣ୍ଡା ଫିଷ୍ଟି କଲେ କେମିତି ହେବ? ବଢ଼ିଆ ହେବ ନା? ତ ଚାଲ କି ତାଙ୍କ ଘରକୁ ପଠେଇଦେବା, ପଇସା ଆଣିଦେଲେ ଆମେ ସମସ୍ତେ ଅଣ୍ଡା ଫିଷ୍ଟି କରିବା। ଆପଣମାନେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ।
ସମୁ ଆଇଲୁ? ଏ ଶୁଣ ଶୁଣ ଶୁଣ, ଆଜି ଆମେ ସମସ୍ତେ ଅଣ୍ଡା ଫିଷ୍ଟି କରିବା। ଆଜି ଆମେ ସମସ୍ତେ ରୁହ, ଆଜି ଆମେ ନିକି ନିଏ ନିଏ, ଆଜି ଆମେ ସମସ୍ତେ ଅଣ୍ଡା ଫିଷ୍ଟି କରିବା। ତୋର 20, ତୋର 20, ତୋର 20 ଆଉ ନିଖିରେ 20। ହଁ ନା, ଝିଅ ଖାଉଛି ଆଉ ଯା, 2ଟା ଲେଖା ଅଣ୍ଡା ଜଣକେ। ପଇସା ଆଣିକି ମତେ ଏଇଠି ଦିଅ, ଯାଅ ଜଲ୍ଦି।
ଅଣ୍ଡା ଖାଇବୁ? ଆଉ ମୁଁ କିଣିକି ଆଣିକି ଅଣ୍ଡା ଭାଜିଦେବି, ତୁ ଖାଇବୁ?
କଣ ମୁଁ ଫିଷ୍ଟି କରିବି ସମସ୍ତଙ୍କ ସାଥିରେ କହୁନୁ?
ଫିଷ୍ଟି କରିବୁ?
ଦିଏ ପଇସା ଦିଏ। ହଁ ଦେ, ପଇସା ଦେ। ଦେଖି ତୋ ବୋଉ କେତେ ଟଙ୍କା ଦେଇଛି। ବୋଉକୁ କ'ଣ କହିଲୁ? ପଇସା କହିଲୁ, ପଇସା ଦେ। ଆଉ ବୋଉ ପଇସା ଦେଲା? ନିକି ଆମର 100 ଟଙ୍କା ଆଣିଛି। ଆମେ ଏବେ ଯାଉଛୁ ଅଣ୍ଡା ପାଇଁ ଗାଁ ଦୋକାନକୁ, କେଣେ ଅଣ୍ଡା ଅଛି କି ନାହିଁ।
ହେଇଯିବ, ଇଏ ଭାରି କାଢୁଆ କଲା ଟଙ୍କା 40,000।
ଏଠି ଆସି କଣ ଏମିତି ବାଳ ବାନ୍ଧିବୁ, ଏମିତି ବାନ୍ଧିବୁ ବାଳ?
ଆରେ ଯେତେବେଳେ
ଅଣ୍ଡା କେତେଟା?
ଅଣ୍ଡା 17ଟା।
ଦେଲାନି, ମୁଁ 2 ଜଣ ନେଇକି ଠିଆ ହେଇଥିଲି, 95,000 ମିଳିଲା।
ହଁ, 17ଟା ନବୁ। ଆଉ ପକୁଆଇ 5 ଟଙ୍କା ନହେଲେ 6 ଟଙ୍କା।
ତମର କଣ କରିବା କଥା କହିଲେ ଯୋଉ
ର ର ର।
7, 9,
7 ପାଖ 8।
10, 20, 11।
ଲାଗୁଛି ପିଲାବେଳେ କାଉଣ୍ଟିଂ ମିଷ୍ଟେକ୍। ନା ନା, ଯୋଡ଼େ ଧନିଆ ପତ୍ର ଚୋରେଇ ଆଣେ। ନା, ଏତେବେଳେ କେହି ନାହାନ୍ତି, ଆଣଦେ। ବେଗ ଚୋରି କରେ। ଆଚ୍ଛା, ଟିକେ ଧରେ। ଏତେ ହେଇଛି, ଆମେ ଯୋଡ଼ିଏ ଚୋରେଇକି ନେଇଗଲେ କ'ଣ ଜାଣିଯିବେ? ଭୁସୁଙ୍ଗା ପତ୍ର ନାହିଁ, ଧନିଆ ପତ୍ର।
ଧନିଆ ପତ୍ର ଚୋରେଇକି ଆଣି।
ଆଲେ, ଆମେ ଫିଷ୍ଟ କରୁଛୁ ତ, ଯୋଡ଼େ ଚୋରି କରିବୁ ତ।
ଫିଷ୍ଟ କେମିତି ହୋଇ କହିଲୁ? କାହା ଘରେ ଟିକେ ଆଳୁ, କାହା ଘରେ ଟିକେ ତେଲ, କାହା ଘରେ ଏଇ ସବୁ ଜିନିଷ
ଅଣ୍ଡା।
ଅଣ୍ଡା କିଣିକି ଆଣିଛି, ଅଣ୍ଡା କିଣା ହେଇଯାଇଛି।
ମକୁଆ ଆମ ପାଇଁ ଅଣ୍ଡା ଫ୍ରି ଦେଲାନି।
ଭଲ ଗୋଟେ ଅଣ୍ଡା ଫ୍ରି ଦେଲେନି। ସତରକୁ 17 ଗୋଟେ ନଳି ଦେରେ ଖାଇବି। ଅଣ୍ଡା ଏଥର ବସିଗଲା, ଆଉ ଇଏ ବି ବସିଗଲେ।
ରସୁଣ ଛଡ଼ିଆ ହବ।
ତୋର ଯୋଉ କୁଚକୁନ୍ଦ୍ରିଆ ମୁହଁ।
ସତରେ।
ପୁରା ଚୁଚୁନ୍ଦ୍ରା ଭଳିଆ ଦେଖାଯାଉଛୁ। ଆଉ ଜଣେ ଆଇଲେ ରସୁଣ ଛଡ଼େଇବା ପାଇଁ। ଦେଖନ୍ତୁ, ସାଇଡ଼ରେ ଆଇଲେ, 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 ଆଇଲେ।
ଆଇଲୁ, ଆଇଲୁ।
ନାଇଁ।
ଏଇ ନେ। ରସୁଣ ଛଡ଼ା ହବ ନହେଲେ।
କମ୍ ସେ କମ୍ ଆମେ ଆସି ଏତେ ବାଟରେ ପହଞ୍ଚି ଗଲାଣୁ। ଅଣ୍ଡା ଆମର ଭଜା ହେଉଛି, ଏଠି ଆଳୁ ବି ଭଜା ହେଇକି ଥୁଆ ହେଇଛି। ଆଉ ରୋଷେଇ
ମୁଁ କରୁଛି।
ଏଇ ମହାରାଣୀ କରୁଛନ୍ତି। ହେଇଗଲା ଆମ ଅଣ୍ଡା ତରକାରୀ ରେଡ଼ି। ମୋ ନାଳ ହୋଇଲି। ଏ ଧନିଆ ପତ୍ର ଲାଷ୍ଟକୁ ପକେଇବୁ।
ବାସ୍ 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 ବାସ୍।
ଆକ୍ଚୁଆଲି ଆମେ ଏବେ ଖାଇବୁନୁ, କାହିଁକିନା ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। ସ୍କୁଲରୁ ଆସିଲେ ଆମେ ସମସ୍ତେ ମିଶିକିରି ଖାଇବୁ ବୋଲି ଭାବୁଛୁ।
ହେଇଗଲା।
କ'ଣ କହୁଛ, ପିଲାମାନେ ଆସିଲେ ଖାଇବାଟି? ଓକେ, ଏବେ ପତ୍ର ଫତ୍ର ଆମେ କାଟିକି ଆଣି ରଖିଦେବୁ, ସେମାନେ ଆଇଲେ ଆମେ ଖାଇବୁ।
ମୁଁ କେହି ଜାଗା ନ ଭିତରେ ମୁଁ ଏଥର ବସିବି। ଗୋଟେ ଗୋଟେ ଖାଇବା ଲୋକ, ମୁଁ ତିନିଟା ଖାଇବା ଲୋକ, ମୋର କାଳେ ଜାଗା ଧରିବନି।
ନିଜେ ନିଜେ ମାନି ଯାଉଛ, ଯାହା ହଉ।
ଏଇଟା ନେବି ନା ନାଇଁ? ତାର ଦରକାର ଅଛି, ତୁ ଖାଇବୁ କଣ? ଏ କଣ କହୁଛୁ?
ଆଲା ପତର।
ଖଲିଟା ଘୋଡ଼ା, ଖଲିଟା ଘୋଡ଼ା।
ଖାଲି ଗୋଡଉନୁ। ଏଟା କୋଉଠୁ ଆଇଥିଲି ଆଣି? ମୁଁ ଏଠି ବସିବି।
ଏ ଅଛି ଏ ଭିତରେ। ଏଥିରେ ହବନି। ଏଇ ବସିବାକୁ ହବ ଯେ ଖାଇବାକୁ ହବନି। ମୁଁ ଏଇଟା ଏମିତି ପକେଇ ଦଉଛି। ପକେଇ ଦଉଛି ଆଉ କାଇଁ ଆଉ ପତର ଫାଟିଗଲେ ତଳେ ଦିଅ, ମୁଁ ଦିଆହବ। ଆଉ ପତ୍ର ଫତର କି ଖଲି ଫଲି ନାହିଁ ଆଉ। ହେଇଗଲା। ଏ କଣ ହନଉଛୁ ମଜନ ଥାଇକିରି? ଆଣ, ଆଉ ଅପେକ୍ଷା ନାହିଁ।
ଆଉ ଅପେକ୍ଷା ନାହିଁ।
ଏଇ ଗୋଡ଼ ଫଡ଼କି ବଦାନ ହେଲା। ମୁଣ୍ଡିଆ ସମସ୍ତେ ଖାଇବ, ଅଣ୍ଡା ଖାଇବନି କି? ମତେ ଦେଇଦବ ସବୁ।
ଏ ଭାତ।
ହେ, କେହି ଖାଇବନି ଅଣ୍ଡା। ତୁ ଖାଇବୁନୁ? ତୁ ଖାଇବୁ ତୁ ଭାଗ।
ଏଇ ନିକି, କାହିଁକି ଯାଉଛୁ? ତୋର ଏଇ ଭାତ।
ନିକି ଭାତ ଦିଅନି, ଖାଲି ଅଣ୍ଡା ଥୋଇଦେ, ପଳେଇ ଯାଉଛି।
ଯାହାକୁ ଯେତିକି ଭାତ ଦେଲି ସେ ସେତିକି ଭାତ ଖାଇକି ଯିବ।
ଆଉ ତାକୁ ଭୟ ଲାଗିଲେ ମୋର ତ ଖାଇଦେଇକି ଆଇବି ସବୁ। ସେମିତି ସମସ୍ତେ ଗୋଟେ ଅଣ୍ଡା ଦେଇଦେବ ହେଲା କି? ତୁ କେଉଁଠି ଖାଇ ଯାଉଛୁ ରେ? ସେଠି ଏ ଭାତ କଣ କେତେ ଟଙ୍କା ଲେଖା ଆଉ କରିଦେବ ସବୁ। ତରକାରୀ ଦଉନି ଦେ ଆଉ ଆଣିଲୁ ତ ଆଉ।
ଆରେ ସେ ଆଉ କହୁଛି ନା ଆଳୁ କହୁଛି?
ତମେ ଦି ଜଣ ଲୁଣ ଖାଇବ?
ମୁଁ ଲୁଣ ଖାଇବିନି, ମୁଁ ଖାଇଦେବି।
ଲୁଣ ଖାଇଦେ ସବୁ।
ମଝିରେ ମଝିରେ ଗୋଟେ ଗୋଟେ ରାଗ ବାହାରୁଛି।
ନାଇଁ ନାଇଁ।
ହେ ବୁଢୀ, ତୁ ଲୋକ ମଣିଷଟା ଦେବ।
ଏଇ ବନ୍ଦ କର, ଚାହିଁକି।
ଆରେ ମତେ ତରକାରୀ ଦବନି କିଲୋ? ସବୁ ଅଜାଡ଼ି ଦଉନୁ। ତୁ କଣ ତାକୁ ଦଉଛୁ କରେଇରେ?
ବାବା, ତମେ କଣ ଭୋଜି ଦେଖିବାକୁ ଆଇଛ?
ଏଇଟା ଆଳୁ ଯୋଉଟା ସେ ଦି ଗୁଣ କରିଦବ।
ନାଇଁ, ସେ ଖାଇବ ଠିକ, ତା ଚୋପଟା କାଟି ଦଉନା।
ଆମ ମୋ ପୁଅକୁ ଟିକେ ନା।
ଆରେ ଇଏ ଆଇଲା ବେଳକୁ ଇଏ ଅଣ୍ଡା ଖାଇ ଯାଇଥିବେ।
କଣ ହେଲା?
ଆରେ ରହରେ।
ଆଉ କଣ?
ନାଇଁ, ଆଉ ରହିବନି।
ଖାଉନା, ତା ପାଇଁ ନାଇଁ ନା କଣ ଯେ?
ଖା ଖା, ଆଣିବା ଯାଇଛ।
ବିକାଶ ବହୁତ ଅପେକ୍ଷା କରି କରିକି
କେତେ ଅପେକ୍ଷା କରିବ?
ଘଣ୍ଟେ ହେଲାଣି ଅପେକ୍ଷା କଲାଣି।
ଖାରେ ଖାରେ।
ଖାଇଚାଲ, ଖାଇଚାଲ।
ଅଣ୍ଡା କଣ ସବୁ ଗଡେଇ ଦେଇଛ, ପତ୍ର ଦିଅନ୍ତୁ ତମର।
ବୋଉ ସାଇଟି।
ବଇଟା।
ପାଣି ଖାଲି ଖାଲି ଗଳି ଗଳି।
ଖାଇଚାଲ, ଖାଇଚାଲ।
ଆମର ଫଟୋ ଅଛି ଏଇ ଡବାଟା।
ଆମର ଫଟୋ ଆସିବ, ବାପା ଖାଇବା ଆଉଛି ଫଟୋ, ବସୁନା।
ମୁଁ ଯିବି।